ଉପକଣ୍ଠ ନୁହେଁ, ହେଲେ ଅପହଞ୍ଚ। ସହରର ପ୍ରମୁଖ ସ୍ଥାନରେ ରହିଛି ମାତ୍ର ଅପହଞ୍ଚ ମୌଳିକ ସୁବିଧା। ସହରର ଅନ୍ୟତମ ପ୍ରବେଶ ଦ୍ୱାରରେ ଥିବା ପ୍ରମୁଖ ଅଞ୍ଚଳ କହିଲେ ହରିଡ଼ାଖଣ୍ଡି ଅଞ୍ଚଳକୁ ବୁଝାଏ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 2 ନମ୍ବର ୱାର୍ଡର ଅଂଶ ବିଶେଷ ହେଉଛି ଏହି ଅଞ୍ଚଳର ଲକ୍ଷ୍ମୀ ନୃସିଂହ ସାହି। ଏଠାରେ ଜନସଂଖ୍ୟା 5000ରୁ ଅଧିକ। ଏଠି ରାସ୍ତାଘାଟ ଓ ନାଳ ନର୍ଦ୍ଦମା କାମ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ମୁଖ୍ୟ ରାସ୍ତା ଖାଲ ଖମାରେ ପରିପୂର୍ଣ୍ଣ। ଚାରୋଟି ଗଳିକୁ ଛାଡ଼ିଦେଲେ ଅନ୍ୟ ଗଳିଗୁଡ଼ିକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ପିଇବା ପାଣି ଆଜି ବି ଅପହଞ୍ଚ।
ରାସ୍ତା ଅଧା କାମ ହେଇଛି, ଡ୍ରେନ୍ କାମ, ରାସ୍ତାର କିଛି ଇଏ ନାହିଁ। ବର୍ଷା ହେଲେ ପାଣି ନଦୀ ପରି ବୋହି ଚାଲୁଛି। ଆଉ କ'ଣ ବିକାଶ ହେଉଛି କେଜାଣି ବ୍ରହ୍ମପୁର, ଆମେ ତ ଜାଣିପାରୁନୁ। ହରଡ଼ାଖଣ୍ଡି ଅଞ୍ଚଳ ତ ଏଣ୍ଟ୍ରି ପଏଣ୍ଟ ବ୍ରହ୍ମପୁର, ଆଉ ସେଇଠି ଯଦି ଏମିତି ହେଇଥିବ, ଅନ୍ୟ ରାସ୍ତାରେ ସେମିତି କ'ଣ ହେଇଥିବ କି?
ରାସ୍ତାଟା ତ ପୁରା କହିଲେ ନ ସରେ। ଆଗରୁ ଯେଉଁ ଅବସ୍ଥା ଥିଲା, ଏବେ ଟିକେ ଲେଖେ କାମ କରି ମଧ୍ୟ ସେଇଟାକୁ ଆଉ ଥରେ ପେଣ୍ଡିଂ କରି ରଖିଛନ୍ତି। ଏଇଟା ବର୍ତ୍ତମାନ ଏବେ କାମ ଛାଡ଼ିକିରି ଗୋଟେ 6 ମାସ ହେବ। ଲୋକେ ବୁଢ଼ାବୁଢ଼ୀ ଲୋକ ଯେଉଁ ଅବସ୍ଥା ହେଉଛନ୍ତି, ଯେଉଁ ପଡ଼ୁଛନ୍ତି, ସେଇଟା ବେଶୀ କଷ୍ଟ ଲାଗୁଛି।
କେବଳ ସେତିକି ନୁହେଁ, ପୂର୍ବରୁ ପିଇବା ପାଣି ପାଇଁ ହରିଡ଼ାଖଣ୍ଡି ବଡ଼ବନ୍ଧ ପୋଖରୀ ଉପରେ ନିର୍ଭର କରୁଥିଲେ ସହରର ପ୍ରାୟ 8ଟି ୱାର୍ଡର ଅଞ୍ଚଳବାସୀ। ରକ୍ଷଣାବେକ୍ଷଣ ଅଭାବରୁ ଜଳାଶୟଟି ଏବେ ସ୍ନାନ ଶୌଚ ଲାଗି ମଧ୍ୟ ଅନୁପଯୋଗୀ। ତେବେ ତୁରନ୍ତ ସମସ୍ୟାର ସମାଧାନ ଲାଗି ଯୋଜନା ରହିଥିବା କହିଛନ୍ତି ବିଏମ୍ସି ଡେପୁଟି କମିଶନର।
ରାସ୍ତାର ଅବସ୍ଥା ଅକଥନୀୟ, ଦୟନୀୟ କହିଲେ ଚଳେ। ଲକ୍ଷ୍ମୀ ନୃସିଂହ ସାହି 16 ଖଣ୍ଡ ଟର୍ଣ୍ଣିଂ ଅଛି, 16 ଖଣ୍ଡ ରାସ୍ତା ଅଛି ଗଳି କନ୍ଦି ଭିତରେ, ଅପ୍ ଟୁ ଲାଠିକି ସାହି ଲାଗିଛି। ଯେଉଁ ଗାଁ ଦାଣ୍ଡ ସୁନ୍ଦର ଯେଉଁ ଦେଖାଯାଏ, ଲକ୍ଷ୍ମୀ ନୃସିଂହ ସାହିର ଏଣ୍ଟ୍ରି ହଉ ହିଁ ସାହିର ଅବସ୍ଥା ଦୟନୀୟ, ପୁରା ଅବସ୍ଥା ପୁରାପୁରି କଦର୍ଯ୍ୟ। ରୋଡ଼ ଡ୍ରେନ୍ ପୁରାପୁରି ଦୁଇଟା ଯାକ ପୁରାପୁରି ଖରାପ ପୁରା ଅବସ୍ଥା।
ଯାହା କନସର୍ନ ଥିଲା ରାସ୍ତାଘାଟ, ଡ୍ରେନ୍ ଆଉ ପୋଖରୀର ଯେଉଁ ସମସ୍ୟା ଥିଲା, ସେ ରିଗାର୍ଡ଼ିଂ ଆମେ ଆମର ମିଟିଂ ବି ହେଇଛି। ମେୟର ମ୍ୟାଡ଼ାମ୍, କମିଶନର ମ୍ୟାଡ଼ାମ୍ ସମସ୍ତେ ସେଥିରେ ଇନଭଲ୍ଭ ଥିଲେ। ତ ତାଙ୍କୁ ନିଶ୍ଚୟ ତାର ଅର୍ଡ଼ର ବି ସେ ରିଗାର୍ଡ଼ିଂ ଅଲରେଡ଼ି ପାସ୍ ହେଇଗଲାଣି, ତାର ସେଇଟା ସବୁ ଇଏ କରିବା ପାଇଁ, ରେକ୍ଟିଫାଏ କରିବା ପାଇଁ। ତେଣୁ ମୁଁ ଆଶା କରୁଛି କି ଜଲ୍ଦି ହିଁ ତାଙ୍କର ସବୁ ଜିନିଷ ସଲ୍ଭ ହେଇଯିବ।
ମହାନଗର ନିଗମର ବିଭିନ୍ନ ବିଭାଗରେ ସମନ୍ୱୟର ଅଭାବ ଲାଗି ପୂର୍ବରୁ ମୁକୁଳା ନାଳରେ ପଡ଼ି 2 ଜଣ ଶିଶୁଙ୍କ ଜୀବନ ଯାଇଥିବା ନଜିର ରହିଛି। ସେ ସବୁ ଦୃଷ୍ଟିରୁ ଅଧପନ୍ତରିଆ ରାସ୍ତା ଏବଂ ନାଳ କାମକୁ ବର୍ଷା ଦିନ ପୂର୍ବରୁ ସମ୍ପୂର୍ଣ୍ଣ କରିବାକୁ ଦାବି ହେଉଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।